ଆପଣ ବେଳେବେଳେ ଦେଖିଥିବେ, ଥଣ୍ଡା,ଜର ଏସବୁ ଲାଗି ରହିଲେ ରୋଗୀ କହେ ଯେ ମୋର କାଶର ସମସ୍ୟା। ଏ କାଶର ସମସ୍ୟାଟା ଅଧିକା ଲୋକମାନଙ୍କୁ ଭୟଭୀତ କରାଉଛି। ତ ଆମେ ଏଥିରୁ କେମିତି ସହାୟକ ପାଇପାରିବା ନା ତୁଳସୀ ମଞ୍ଜି, ତୁଳସୀ ପତ୍ର ତ ଆପଣ ଜାଣିଲେ, ତାର ମଞ୍ଜି ହେଇଥିବ, ଆପଣ ଦେଖିଥିବେ। ତୁଳସୀ ମଞ୍ଜି, ଅଦା, ପିଆଜ ସମ ପରିମାଣରେ ନେଇଯାଆନ୍ତୁ। ଧରି ନିଅନ୍ତୁ ଗୋଟେ ଚାମଚ ଆପଣ ତୁଳସୀ ମଞ୍ଜି ନେଲେ, ଅଦା ଏଡ଼େ ଖଣ୍ଡେ ନେଲେ, ପିଆଜ ଏଡ଼େ ଖଣ୍ଡେ ନେଲେ। ଏ ତିନୋଟି ଜିନିଷକୁ ଆପଣ ଭଲକରି ଛେଚିକିରି ତା ରସ ବାହାର କରିଦିଅନ୍ତୁ। ସେଥିରେ 5-7 ଠୋପା ମହୁ ମିଶାଇ ଦିଅନ୍ତୁ। 5-7 ଠୋପା ମହୁ ମିଶାଇକିରି ତାକୁ ଖାଆନ୍ତୁ, ସକାଳେ ଥରେ, ସନ୍ଧ୍ୟାରେ ଥରେ। ଏବଂ ଆକୁ ଖାଇସାରିଲା ପରେ ଆପଣ ଉଷୁମ ପାଣି ପିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କ ଶୁଖିଲା କାଶରେ ସହାୟକ ହେବ। ଆଉ ଶୁଖିଲା କାଶ ହେଲେ ଆଉ ଗୋଟେ ସମସ୍ୟା କ'ଣ ହୁଏ ଯେ ଆପଣଙ୍କର କଣ୍ଠ ପଡ଼ିଯିବ, ତଣ୍ଟି ଦରଜ ଲାଗିବ, କଣ୍ଠ ଖୋଲିବ ନାହିଁ। ଲୋକମାନେ ଆସି କୁହନ୍ତି, ସାର୍, ତଣ୍ଟି ଜମା ଖୋଲୁନାହିଁ। ତ ଆ ଦେହରେ କ'ଣ କରିବେ ଆପଣ? ଅଦା ଖଣ୍ଡେ ଘିଅରେ ଭଲକରି ଭାଜି ଦିଅନ୍ତୁ। ଖଣ୍ଡେ ଅଦା ନେଇ ଆସିଲେ, ଆକୁ ଘିଅରେ ଭଲକରି ଭାଜିଦେଲେ, ତାକୁ ରଖିଲେ। ସେଥିରେ ତୁଳସୀ ପତ୍ର ରସ, ପିପଳି, ପିପଳି ଗୋଟେ ଜିନିଷ ଆପଣଙ୍କୁ ମିଳିଯିବ ବଜାରରେ, ପିପଳି ଗୁଣ୍ଡ କରିଦିଅନ୍ତୁ। ପିପଳି ଗୁଣ୍ଡ ଆମ ପାଖରେ ପିପଳି ମଧ୍ୟ ଉପଲବ୍ଧ ଅଛି। ଆପଣ ଦେଖନ୍ତୁ, ପିପଳିଟି ଏଇଭଳି ଦେଖିବାକୁ ହେଇଥାଏ, ଏମିତି ମୋଡ଼ା ମୋଡ଼ା ହେଇଥାଏ ତା ଦେହ ସାରା। ଆପଣ ଏ ପିପଳିଟିକି ପାଇଯାଇପାରିବେ। ଆପଣ ଅଦାକୁ ଘିଅ ଦେହରେ ଭାଜିକିରି ତାକୁ ରଖିଲେ, ସେଥିରେ ତୁଳସୀ ପତ୍ର କିଛି ମିଶାଇଲେ କିମ୍ବା ତୁଳସୀ ରସ ଦେଇଦିଅନ୍ତୁ। ତୁଳସୀ ପତ୍ର ଛେଚିକି ତା ରସ ବାହାର କରି ଦେଇଦିଅନ୍ତୁ, ପିପଳି ଗୁଣ୍ଡ ଟିକେ ପକାଇ ଦିଅନ୍ତୁ। ଆକୁ ଦିନକୁ 2 ବେଳା ଲେଖା ଆପଣ ପିଅନ୍ତୁ ଉଷୁମ ପାଣି ସହିତ। ତଣ୍ଟି ପଡ଼ିଥିଲେ ଧୀରେ ଧୀରେ ଆପଣଙ୍କ ତଣ୍ଟି ଖୋଲିବାରେ ଏହା ସହାୟକ ହେବ। କିନ୍ତୁ ତାକୁ ପିଇବା ସମୟରେ ଟିକେ ଗ୍ରାଗଲିଂ ଭଳିଆ କରିକି ତାକୁ ଢୋକି ଦିଅନ୍ତୁ। କିନ୍ତୁ ମୁଁ ସାଧାରଣ ଭାବରେ କହିଦେଉଛି, ଯାହା ଆପଣଙ୍କୁ ମୁଁ ବଡ଼ ପିଲାମାନଙ୍କର ଡୋଜ୍ କହିଲି, ତାର ଅଧା ଡୋଜ୍ ଆପଣ ସାନ ପିଲାଟିକୁ ବା ଛୋଟ ପିଲାଟିକୁ ଖାଇବା ପାଇଁକି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।